ଦୁଣ୍ଡଭଞ୍ଜଗର ଠାରୁ ପଟାମୁଣ୍ଡାଇ କେନାଲ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ। ଏହି କାର୍ଯ୍ୟଟି 2019-20 ଆର୍ଥିକ ବର୍ଷର, କିନ୍ତୁ 2021 ମସିହାରେ ନିର୍ମାଣ କରାଯାଇଛି। ଏହାର ଅଟକଳ ମୂଲ୍ୟ 2 ଲକ୍ଷ ମାତ୍ର। ନିମ୍ନ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତା କାମ ଅତି ନିମ୍ନମାନର। ଢଳାଇରେ ବ୍ୟବହୃତ ହୋଇଥିବା ସାମଗ୍ରୀ ମେଟାଲ ଚିପ୍ସ ଓ ସିମେଣ୍ଟ ଅତି ନିମ୍ନମାନର ହୋଇଥିବା ବେଳେ ଧୂଳିବାଲିରେ ଢଳାଇ କାର୍ଯ୍ୟ ଚାଲିଛି। ତେଣୁ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନବାଚୀ। 22/7/2021ରେ ଏକ ପଞ୍ଚାୟତବାସୀଙ୍କ ତରଫରୁ ଏକ ଅଭିଯୋଗ ପତ୍ର ଦିଆଯାଇଥିଲା। ଅଭିଯୋଗ ପରେ କୌଣସି ସୂତ୍ରରୁ ଖବର ପାଇ ତରବରିଆ ଭାବେ ଏକ କାର୍ଯ୍ୟଫଳକ ଗୋଟିଏ ପାର୍ଶ୍ୱରେ କାର୍ଯ୍ୟର ନାମ ପୂର୍ବ ବାଲିଆ ରାସ୍ତା ମରାମତି ଓ ପୁନରୁଦ୍ଧାର ଆର୍ଥିକ ବର୍ଷ 2020-21 ଏବଂ ଅଟକଳ ମୂଲ୍ୟ 75,000 ଲେଖିଥିବା ବେଳେ ଅପର ପାର୍ଶ୍ୱରେ ଇମ୍ପ୍ରୁଭମେଣ୍ଟ ଅଫ୍ ବାଲିପଡ଼ିଆ ରୋଡ 2020-21, ଅଟକଳ ମୂଲ୍ୟ 1,37,025 ଟଙ୍କା ଉଲ୍ଲେଖ ହୋଇଛି। ପୂର୍ବରୁ 2 ଲକ୍ଷର କାର୍ଯ୍ୟଫଳକଟି 2019-20 ଆର୍ଥିକ ବର୍ଷରେ ଏକ ବ୍ୟକ୍ତିଙ୍କ କାନ୍ଥରେ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଏବେ ଉକ୍ତ କାନ୍ଥରେ ଉଲ୍ଲେଖିତ ଫଳକ ଦେଖିବାକୁ ମିଳୁନାହିଁ। ଉକ୍ତ ତିନି ଗୋଟି ଫଳକର ଫଟୋକପି ଏଠି ସଂଲଗ୍ନ କରାଗଲା। ପ୍ରକାଶଯୋଗ୍ୟ, 2019-20 ଆର୍ଥିକ ବର୍ଷ କାର୍ଯ୍ୟକୁ 2021 ମସିହା କାର୍ଯ୍ୟକାରୀ କରି ବିଭିନ୍ନ ପ୍ରକଳ୍ପ ଆଳ ଦେଖାଇ ସମ୍ପୂର୍ଣ୍ଣ ଅର୍ଥ ଆତ୍ମସାତ କରିବାକୁ ଯୋଜନା କରାଯାଇଛି। ଦଣ୍ଡା ହରିଜନ ସାହି ଜାମୁ ମୂଳ ଠାରୁ ବନ୍ଧପାରି ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ। ଏହି ପ୍ରକଳ୍ପଟି 2016-17 ଆର୍ଥିକ ବର୍ଷର, କିନ୍ତୁ 2021 ମସିହାରେ କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହାର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା। ଢଳାଇରେ ବ୍ୟବହୃତ ହୋଇଥିବା ସାମଗ୍ରୀ ନିମ୍ନମାନର ଏବଂ ସମ୍ପୂର୍ଣ୍ଣ ଧୂଳିବାଲିରେ ଢଳାଇ କାର୍ଯ୍ୟ ହୋଇଛି। ନାମକୁ ମାତ୍ର ଉପରେ ଅଧ ଇଞ୍ଚର ଢଳାଇ ପକାଇ ତଳେ ବଡ଼ ବଡ଼ ମେଟାଲ ସହିତ ବାଲି ଫିଲିଂ କରାଯାଇଛି। ତେଣୁ ଏହି ରାସ୍ତାଟି ଦୀର୍ଘସ୍ଥାୟୀ ନୁହେଁ। ବିଶେଷ କରି ଉକ୍ତ ରାସ୍ତାଟି କୃଷିଭିତ୍ତିକ ରାସ୍ତା ଅଟେ। ଚାଷ କାର୍ଯ୍ୟ ବେଳେ ଏହି ରାସ୍ତାଟି ବହୁଳ ବ୍ୟବହୃତ ହୋଇଥାଏ। କିନ୍ତୁ ଚାଷୀମାନେ ଅଧୁନା ଏହି ରାସ୍ତାରେ ଟ୍ରାକ୍ଟର, ପାୱାର ଟିଲର ଓ ଅନ୍ୟ କୃଷି ଯନ୍ତ୍ରପାତି ନେଇ କ୍ଷେତକୁ ଯିବା ପାଇଁ ନିରାପଦ ମଣୁନାହାନ୍ତି। ଢଳାଇକୁ 2 ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରଧାନ ସାହି ମୁଖ୍ୟ ରାସ୍ତାଠାରୁ ଦଶରଥପୁର ପ୍ରଧାନ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ। ରାସ୍ତାଟି ବ୍ୟକ୍ତିଗତ ଜାଗା ଉପରେ ନିର୍ମାଣ କରାଯାଇଛି। 2021 ଆର୍ଥିକ ବର୍ଷ ପାଇଁ ଏହାର ଅଟକଳ ମୂଲ୍ୟ 75,000 ଟଙ୍କା ଅଟେ। ଏହି କାର୍ଯ୍ୟର କୌଣସି ଫଳକ ଦୃଶ୍ୟମାନ ହେଉନାହିଁ।